ହେଇଥିବାର ଚାଷୀମାନଙ୍କୁ ଜଲ୍ଦି ବୀମା ରାଶି ଦିଆଯିବାର ଲାଗି ସମ୍ବଲପୁର ବିଜେଡି ଆଡୁ ଗୋଟେ ଦାବିପତ୍ର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦିଆଯାଇଛି। ବୀମା କମ୍ପାନୀମାନେ ଚାଷୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦନେ ପଇସା ଦେଉନାଇଥିବାରୁ ବନେ ଗରିବ ଚାଷୀମାନଙ୍କର ଅବସ୍ଥା ଏଛେନ୍ ବନିଆ ଖରାପ ଅଛି। ଫେର୍ ଘାଏ ନୂଆ ଚାଷ କରବାର୍ ଲାଗି ସେମାନଙ୍କର ପାଖେ ପଇସା ଭିଲ୍ ନାଇଁନ। ହେଥିର୍ଲାଗି କେନ୍ଦ୍ର ସରକାର ଇ ଦିଗେ ଜଲ୍ଦି ପାହା ନେବାର୍କେ ବିଜେଡି ନେତାମାନେ ଦାବି କରିଥିଲେ।